ଦିନେଶ କାର୍ତ୍ତିକ କଲେ ଏହି ଖେଳାଳିଙ୍କ ପ୍ରଶଂସା। କହିଲେ, ଇଏ ହେବେ ଭାରତର ଆଗାମୀ କୋହଲି। ସେ ଖେଳାଳି କିଏ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମିରପୁରରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଦ୍ୱିତୀୟ ୱାନ୍ଡେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିବା ବେଳେ ଅନେକ ଖେଳାଳିଙ୍କ ପ୍ରଦର୍ଶନ ସେମାନଙ୍କ ଭବିଷ୍ୟତ କ୍ୟାରିୟରକୁ ସମସ୍ୟାରେ ପକାଇ ଦେଇଛି। ଏ ସମୟରେ ଜଣେ ଖେଳାଳି ନିଜ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କ ନଜରକୁ ଆସିଛନ୍ତି। ଦ୍ୱିତୀୟ ୱାନ୍ଡେରେ ଯେତେବେଳେ ଟିମ୍ ଇଣ୍ଡିଆର ପତନ ନଜର ଆସୁଥିଲା, ସେତେବେଳେ ଖେଳାଳି ପରିସ୍ଥିତିକୁ ସମ୍ଭାଳି ଦାୟିତ୍ୱ ଗ୍ରହଣ କରି ନିଜକୁ ପ୍ରମାଣ କରିଥିଲେ, ଯେଉଁଥିପାଇଁ ଦିନେଶ କାର୍ତ୍ତିକ ମଧ୍ୟ ପ୍ରଶଂସା କରୁଥିବା ଦେଖାଯାଇଥିଲା। ଆମେ ଟିମ୍ ଇଣ୍ଡିଆର ଉଦୀୟମାନ ଷ୍ଟାର ଖେଳାଳି ଶ୍ରେୟସ ଅୟରଙ୍କ ବିଷୟରେ କହୁଛୁ, ଯିଏ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦ୍ୱାରା ଟିମ୍ ଇଣ୍ଡିଆକୁ ବିଜୟର ନିକଟତର କରିବାକୁ ଚେଷ୍ଟା କରୁଥିଲେ। ଶ୍ରେୟସ ଅୟର ଦାୟିତ୍ୱର ସହିତ ନିଜର ଇନିଂସ ଖେଳି ଦ୍ୱିତୀୟ ମ୍ୟାଚ୍ରେ 80.39 ଷ୍ଟ୍ରାଇକ୍ ହାରରେ 82 ରନ୍ କରି ଦଳକୁ ପରାଜୟର ନିକଟତର କରିଥିଲେ। କ୍ରିକବଜ୍ ସହିତ କଥାବାର୍ତ୍ତା କରି ଦିନେଶ କାର୍ତ୍ତିକ କହିଛନ୍ତି ଯେ, ମୋ ଅନୁଯାୟୀ ଶ୍ରେୟସ ଅୟର ଯେଉଁଭଳି ଭାବରେ କ୍ରମାଗତ ଭାବରେ ଖେଳୁଛନ୍ତି, ତାହା ଜବରଦସ୍ତ ଅଟେ। ଚଳିତ ବର୍ଷ ସେ 700ରୁ ଅଧିକ ରନ୍ ସ୍କୋର କରିଛନ୍ତି ଏବଂ ଆପଣ ଜାଣିପାରିବେ ଯେ ସେ କେତେ ଆତ୍ମବିଶ୍ୱାସୀ। ସେ ଆରମ୍ଭରେ ଅଳ୍ପ କିଛି ବଲ୍ ନେଇଥାନ୍ତି, କିନ୍ତୁ ତାପରେ ଆକ୍ରମକ ସଟ୍ ଖେଳିବା ଆରମ୍ଭ କରନ୍ତି। ଯଦି ଆପଣ ବିରାଟ କୋହଲିଙ୍କ ପରି ଏକ ବଡ଼ ନାମ ଅର୍ଜନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ 120ରୁ 130 ରନ୍ ସ୍କୋର କରିବାକୁ ପଡ଼ିବ ଏବଂ ଦଳକୁ ମ୍ୟାଚ୍ ଜିତାଇବାକୁ ପଡ଼ିବ। ତାହେଲେ ଆପଣ ଆଗକୁ ତାଙ୍କ ସ୍ଥାନରେ ସୁଯୋଗ ପାଇବେ। ମୋର ଆଶା, ଏହା ସେ କରିପାରିବେ।